ଆହୁରି ଘନେଇଲା ଓଡ଼ିଆ ଷ୍ଟାରଙ୍କ ଘରୋଇ କଳି ମାମଲା। ଗତକାଲି କମିଶନରେଟ୍ ପୋଲିସ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଅଭିନେତ୍ରୀ ପ୍ରକୃତି ମିଶ୍ର ଆଜି ବାବୁଶାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ ଭୁବନେଶ୍ୱର କୋର୍ଟରେ 5 କୋଟିର ମାନହାନି ମାମଲା କରିଛନ୍ତି। କେବଳ ଏତିକି ନୁହେଁ, ପ୍ରକୃତିଙ୍କ ସମ୍ମାନହାନି ହେଲା ଭଳି ଭିଡିଓ ସବୁ ୟୁଟ୍ୟୁବରେ ଅପଲୋଡ ହୋଇଥିବା ଦର୍ଶାଇ ୟୁଟ୍ୟୁବକୁ ବି ପକ୍ଷଭୁକ୍ତ କରାଯାଇଛି। ୟୁଟ୍ୟୁବରୁ ସେସବୁ ଭିଜୁଆଲ ଡିଲିଟ୍ କରିବାକୁ କୋର୍ଟରେ ଆବେଦନ କରିଛନ୍ତି ପ୍ରକୃତି। ଏନେଇ ତୃପ୍ତିଙ୍କ ପକ୍ଷରୁ କେହି ମୁହଁ ଖୋଲିନଥିବା ବେଳେ ଆଗକୁ ଏ ବିବାଦ କେଉଁ ରୂପ ନେବ, ତାକୁ ନେଇ ଏବେ ନାନା ଚର୍ଚ୍ଚା। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଲାଗୁଥିଲା ଯେ ବୋଧହୁଏ ଇଏ ବିବାଦର ସମାଧାନ ହେଇଯାଇଛି, ଅନ୍ତ ଘଟିଯାଇଛି, କିନ୍ତୁ ଯେଉଁଭଳି ସ୍ଥିତି, ଖାସ କରି ଗତକାଲି ହାଇକୋର୍ଟରେ ପିଟିସନ ଏବଂ ଆଜି 5 କୋଟିର ଡିଫାମେସନ, ଲାଗୁଛି ବିବାଦ ସରିନି, ଆହୁରି ଆଗକୁ ଅଛି।
ନିହାତି ଭାବରେ ପ୍ରକୃତି, ତୃପ୍ତି ଏବଂ ବାବୁସାନଙ୍କ ବିବାଦ ଟିକେ ପ୍ରଶମିତ ହୋଇ ଆସୁଥିଲା ବେଳେ ହଠାତ୍ ପ୍ରକୃତିଙ୍କର ରିଟର୍ଣ୍ଣ ଆଟାକ୍ ନିହାତି ଭାବରେ ବାରୁଦରେ ନିଆଁ ଛିଙ୍କିଲା ଭଳିଆ ହେଇଛି। ଏବଂ ପ୍ରକୃତି ସିଧାସଳଖ ଥାନାରେ ଯେଉଁ ମାମଲା ସେ ଦେଇଥିଲେ, ଦାୟର କରିଥିଲେ, ତାଙ୍କ ତରଫରୁ ତାଙ୍କ ମା ଦେଇଥିଲେ, ସେଇ ତଦନ୍ତ କାହିଁକି ଆଗଉନି? ଗୋଟିଏ ପଟେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ତଦନ୍ତକୁ ନେଇକି, କାହିଁକି ଥାନାରେ ତଦନ୍ତ ଆଗଉନି, କେତେ ବାଟ ଗଲା, ତାଙ୍କ ଯେଉଁ ଅଭିଯୋଗ ମୁତାବକ ଦଫା ବି ଠିକ୍ସେ ଲାଗିନି, ଆକୁ ନେଇକି ଆଟାକ୍ କରିଛନ୍ତି। ଏବଂ ଆଉ ଗୋଟେ ପଟେ ସେ ସିଧାସଳଖ ତୃପ୍ତି ଶତପଥୀ ଏବଂ ତାଙ୍କର ବାପା ଲଳିତ ଶତପଥୀ ଏବଂ ଏଇ ଦୁଇ ଜଣଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ଆଜି ସିଧାସଳଖ ସେ ଗୋଟେ ମାନହାନି ମକଦ୍ଦମା କରିଛନ୍ତି, ଯେଉଁଥିରେ ଲଳିତ ଶତପଥୀ ତୃପ୍ତି ଶତପଥୀଙ୍କ ବିରୁଦ୍ଧକୁ ପକ୍ଷ କରିଛନ୍ତି। ଏବଂ ଏତଦ୍ ବ୍ୟତୀତ 5 ଲକ୍ଷ 5 କୋଟି 10 ହଜାର ଟଙ୍କା ସିଏ ମାନହାନି ମକଦ୍ଦମା ଦାୟର କରିଛନ୍ତି ଏବଂ ୟୁଟ୍ୟୁବକୁ ମଧ୍ୟ ଗୋଟେ ପକ୍ଷ ମଧ୍ୟ କରିଛନ୍ତି, ଯେହେତୁ ଅନେକ ଗୁଡ଼ିଏ ଭିଡ଼ିଓ ସେଠି ରଖିଛି, ତାକୁ ସେଠୁ କାଢ଼ିବା ପାଇଁ। କିନ୍ତୁ କଥା ହେଉଛି, ପ୍ରକୃତିଙ୍କ ହଠାତ୍ ଏ ପଟ ପରିବର୍ତ୍ତନ କ'ଣ ପାଇଁ? କାହିଁକି ସେ ଏଭଳି ଗୋଟେ କାଉଣ୍ଟର ଆଟାକ୍ ବା ରିଟର୍ଣ୍ଣ ଆଟାକ୍ କ'ଣ ପାଇଁ କଲେ? ଗୋଟିଏ ପଟେ ଯେଉଁଠି ଷ୍ଟାର ବିବାଦ ଥମି ଆସୁଥିଲା ବେଳେ ହଠାତ୍ ଏମିତି କ'ଣ ପାଇଁ ଷ୍ଟେପ୍ ନେଲେ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି। ଏବଂ ଏଇଟା ଆର ଖୋଲତାଡ଼ରୁ ଯାହା ଜଣାପଡ଼ୁଛି, ଯେତେବେଳେ ବାବୁସାନ ଏ ମ୍ୟାଟର ଥମିକି ଥିଲା, ଯେତେବେଳେ ବାବୁସାନ ଥାନାରେ ବାବୁସାନ ଯେତେବେଳେ
କାରଣ ଆଲୋକ, ପୂର୍ବରୁ ଯଦି ଦେଖିବା, ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ କହିଥିଲେ, ବାରମ୍ବାର ଦୋହରେଇଥିଲେ ମଧ୍ୟ ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ, ସେମାନେ ପ୍ରଥମେ ଯଦି ମାମଲା ଉଠେଇବେ ଆମେ ମଧ୍ୟ ଏତଲା ଉଠେଇବୁ। କିନ୍ତୁ ତାପରେ ପ୍ରକୃତିଙ୍କର ଏମିତି ଅଚାନକ ପରିବର୍ତ୍ତନ, ୟା ପଛରେ ପ୍ରକୃତରେ କାରଣ କ'ଣ? ଖାସ କରି ବାବୁଶାନଙ୍କ ଯେଭଳି ଭିଡିଓ ସାମ୍ନାକୁ ଆସିଲା, ତାପରେ ଇଏ କୋଉଠି ନା କୋଉଠି ଆମେ କହିପାରିବା କି ଇଏ ରିଆକ୍ସନ, ଏଭଳି ଆକ୍ସନ?
ନିହାତି ଭାବରେ ବାବୁସାନଙ୍କର ଭିଡ଼ିଓ ଯେତେବେଳେ ଜାରି କଲେ, ତାପରେ ଏସବୁ ଆକ୍ସନ୍ ଦେଖିବାକୁ ମିଳୁଛି। ଯଦିଓ ତାଙ୍କ ପ୍ରକୃତିଙ୍କ ଓକିଲ କହୁଛନ୍ତି କି ଆମେ ଗୋଟେ ମାସ ସମୟ ଦେଲୁ, ପୋଲିସ କିଛି କଲାନି, ଅପେକ୍ଷା କରିଥିଲୁ ଏବଂ ତଦନ୍ତ ଅଗ୍ରଗତି କଲା ନାହିଁ ଏବଂ ନା ଦୁଇ ପକ୍ଷ କୌଣସି ଆପୋଷ ବୁଝାମଣା ମଧ୍ୟ ହେଇପାରିଲା ନାହିଁ, ମାମଲା ମଧ୍ୟ ହଟିପାରିଲା ନାହିଁ, ତେଣୁ ବାଧ୍ୟ ହୋଇ ଆମେ ଡିସିପିଙ୍କ ଗୋଟେ ରିପ୍ରେଜେଣ୍ଟେସନ୍ ଦେଲୁ ଏବଂ ସେଇ ଆଧାରରେ ହାଇକୋର୍ଟରେ ଯାଇକି ଅପିଲ କଲୁ ଏବଂ ମାନହାନି ମକଦ୍ଦମା ମଧ୍ୟ କଲୁ, ଯେହେତୁ ଆମକୁ ବଦନାମ କରାଯାଇଛି ଏବଂ କେସ୍ର ତଦନ୍ତ ଅଗ୍ରଗତି କରୁନାହିଁ, ତେଣୁ ଏଇ ଆଧାରରେ ଆମେ ଯାଇଛୁ। କିନ୍ତୁ ଏବେ ବି କମ୍ପ୍ରମାଇଜ୍ର ଗୋଟେ ସ୍କୋପ୍ ଅଛି ବୋଲି ସେ କହୁଛନ୍ତି। ତେଣୁ କେଉଁଠି ନା କେଉଁଠି ସିଏ କମ୍ପ୍ରମାଇଜ୍ର ଗୋଟେ ସ୍କୋପ୍ କଥା କହୁଛନ୍ତି, ପୁଣି କେସ୍ ଅଗ୍ରଗତି କରୁନାହିଁ, ତଦନ୍ତ ଠିକ୍ସେ ହେଇନି ଏବଂ ସେ ବଦନାମ ହେଇଛନ୍ତି, ତାର କାଉଣ୍ଟର ଆଟାକ୍ ମଧ୍ୟ କରିଛନ୍ତି। ତେଣୁ ବାବୁସାନ ଏଭଳି ଭିଡ଼ିଓ ପରେ ଏ ତାଙ୍କର ପ୍ରକୃତିଙ୍କର ଏଭଳି କାଉଣ୍ଟର ଆଟାକ୍ ବା ରିଆକ୍ଟିଭ ଆଟାକ୍ ନିହାତି।
କିନ୍ତୁ ଆଲୋକ, ସେଇ ତ ବଡ଼ ପ୍ରଶ୍ନ, ସବୁବେଳେ କୁହାଯାଉଛି କମ୍ପ୍ରୋମାଇଜ ହେଇଯିବ, ଆପୋଷ ସମାଧାନ ହେଇଯିବ, କାହିଁକି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି? କାହିଁକି ଉଭୟ ପରିବାର ପକ୍ଷରୁ ଏନେଇ ଗୋଟେ ପ୍ରକାର ପ୍ରୟାସ କରାଯାଉଥିବାର ସେମିତି କିଛି ଦେଖିବାକୁ ମିଳୁନି? ଏବଂ ଅନ୍ୟପଟେ ଇଏ ଡିଫାମେସନ ପରେ ଶତପଥୀ ଫ୍ୟାମିଲିରୁ କିଛି ରିଆକ୍ସନ ମିଳିପାରୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଲଳିତ ଶତପଥୀ ଏବଂ ତାଙ୍କ ଝିଅ ବା ତୃପ୍ତି ଶତପଥୀଙ୍କ ଆଡ଼ୁ କୌଣସି ପ୍ରତିକ୍ରିୟା ମିଳିନାହିଁ ଏବଂ ଏଇ ଯେଉଁ ମାନେ ଡିଫାମେସନ୍ ସୁଟ୍ ପରେ ତାଙ୍କର ଷ୍ଟାଣ୍ଡ କ'ଣ ରହିବ, ଏଇଟା ବି ମଧ୍ୟ କ୍ଲିଅର ହେଇପାରୁନାହିଁ।
ଜଣାପଡ଼ିନି। ଏବଂ ଆଉ ଗୋଟେ କଥା ହେଲା, ସେକେଣ୍ଡ କଥା ହେଲା, କ'ଣ ସେ କମ୍ପ୍ରମାଇଜ୍ କରିବେ? ଯେଉଁ ସ୍କୋପ୍ଟି ଦେଇଛନ୍ତି ପ୍ରକୃତି ମିଶ୍ର ତାଙ୍କୁ ଓକିଲ ମାଧ୍ୟମରେ, ସେ ଗଣମାଧ୍ୟମରେ କହିଛନ୍ତି, ଗୋଟେ ସ୍କୋପ୍ ମଧ୍ୟ ଅଛି। କ'ଣ ସେଇ ସ୍କୋପ୍କୁ ସେ ଆକ୍ସେପ୍ଟ କରିବେ ଲଳିତ ଶତପଥୀ ଏବଂ କିମ୍ବା ବାବୁସାନଙ୍କ ପତ୍ନୀ? ମୋତେ କାହିଁ ବିଶ୍ୱାସ ଲାଗୁନାହିଁ ଆଦୌ ବି ଟିକେ କି କେଉଁଠି ନା କେଉଁଠି ବାବୁସାନ କିମ୍ବା ବାବୁସାନଙ୍କ ପତ୍ନୀ କିମ୍ବା ତାଙ୍କ ବାପା ଶ୍ୱଶୁର ଲଳିତ ଶତପଥୀ କେଉଁଠି ନା କେଉଁଠି କମ୍ପ୍ରମାଇଜ୍କୁ ଯିବେ। କାରଣ ଯେଉଁଭଳି ଭାବରେ ଘଟଣା ହେଲା ସମସ୍ତେ ଦେଖିଛନ୍ତି ଏବଂ ସେ ସେତେବେଳେ କହିଥିଲେ କି ତାଙ୍କ ସଂସାର ଉଜୁଡ଼ି ନଯାଉ, ସେ ଏଇଭଳି ପଦକ୍ଷେପ ନେଇଛନ୍ତି। ତେଣୁ ମୋତେ କାହିଁ ଲାଗୁନି ସେ ବାବୁ ତୃପ୍ତି ଶତପଥୀ କିମ୍ବା ଲଳିତ ଶତପଥୀ କେବେ କମ୍ପ୍ରମାଇଜ୍ ଆଡ଼କୁ ଯିବେ। ତେଣୁ ଏଇଟା ଆହୁରି ଟିକେ ପେଚିଦା ହେବ, ମାନେ ଆହୁରି ଗୋଳମାଳିଆ ହେବ, ଗୋଳିଆ ପାଣି ଭଳି ଆହୁରି ଟିକେ ଗୋଳମାଳିଆ ହେବ ଏବଂ ଆଗକୁ କିଛି ଗୋଟେ ନୂଆ ଜିନିଷ ବାହାରିପାରେ। ଦେଖିବାର କଥା ହେଉଛି ଏଇଟା ଆଗକୁ କିଏ ମୋଡ଼ ନେଉଛି। ଏ ଯେଉଁ ଡିଫାମେସନ୍ ହେଲା, ଏଇ ଡିଫାମେସନ୍ ଦୀର୍ଘ ଦିନ ଧରି ଚାଲିବ, କାରଣ ସିଭିଲ୍ ଡିଫାମେସନ୍ ଅନେକ ବର୍ଷ ଧରି ଚାଲିଥାଏ। ଏବଂ କେସ୍ର ଯଦି ଷ୍ଟାଟସ୍ ଦେଖିବେ, ହାଇକୋର୍ଟରେ ଯେଉଁ ଫାଇଲ୍ କରିଛନ୍ତି, ହାଇକୋର୍ଟ ନିହାତି ଗୋଟେ ରିପୋର୍ଟ ମାଗିବେ। ଯେହେତୁ ଏଥିରେ ପକ୍ଷଭୁକ୍ତ ଆଇଆଇସିଙ୍କୁ କରାଯାଇଛି, ଗୃହ ସଚିବଙ୍କୁ ମଧ୍ୟ କରାଯାଇଛି, ତେଣୁ ହାଇକୋର୍ଟ ଗୋଟେ ଥାନାଠୁ ରିପୋର୍ଟ ମାଗିବେ, ଷ୍ଟାଟସ୍ ରିପୋର୍ଟ କ'ଣ ଅଛି। ଓକିଲ କହୁଛନ୍ତି କି ଏଥିରେ ଦଫା ଠିକ୍ସେ ଲାଗିନି, ତାକୁ ମଧ୍ୟ ବିଚାରକୁ ନିଆଯିବ। କିନ୍ତୁ କଥା ହେଉଛି ଏ ଷ୍ଟାର ବିବାଦ ଆଗକୁ କୁଆଡ଼େ ଯାଉଛି କ'ଣ ଏଇଟାରେ? ଏଇଟା ଦେଖନ୍ତୁ, ବାବୁସାନ ଏଥିରେ ଯେ କ୍ଲିନ୍ ଚିଟ୍ ପାଇଯିବେ ତା ନୁହେଁ, କିନ୍ତୁ ଏଥିରେ ବାବୁସାନ ବି ଅଡ଼ୁଆରେ ପଡ଼ିବେ। କାହିଁକି ନା ଯେହେତୁ ବାବୁସାନ ଏବଂ ତୃପ୍ତିଙ୍କ ପରିବାର ଏକାଠି ହେବାକୁ ଯାଉଥିଲେ, ବାବୁସାନ ଭିଡ଼ିଓରେ କହୁଛନ୍ତି କି ମୁଁ ଆଉ ତାଙ୍କୁ କୌଣସି କଷ୍ଟ ଦେଇପାରିବି ଦେବାକୁ ଦେବି ନାହିଁ ଏବଂ ଏ ଭୁଲ ଆଉ କରିବି ନାହିଁ। ଆଉ ତାର ଠିକ୍ ପରେ ପ୍ରକୃତି ଏଭଳି ଆଟାକ୍ କରୁଛନ୍ତି। ତେଣୁ ଏଇଥିରେ ବାବୁ ଯେ ତୃପ୍ତି ଏବଂ ଶ୍ୱଶୁରକୁ ଆଟାକ୍ କରିବା ସହିତ ନିହାତି ଭାବରେ ଏଇଟା ବାବୁସାନଙ୍କୁ ମଧ୍ୟ ଗୋଟେ ପ୍ରକାରର ତେର୍ଛା ବାଣ ମଧ୍ୟ ସେ ଦେଇଛନ୍ତି। ତେଣୁ
ନିହାତି ଆଲୋକ, ଏବଂ ବଡ଼ କଥା ହେଉଛି ଯାହା ଆପଣ କହିଲେ ଯେ ବୋଧହୁଏ ଲାଗୁଥିଲା ଖାସ କରି ବାବୁସାନଙ୍କ ଭିଡ଼ିଓ ପରେ ଇଏ ବିବାଦର କୋଉଠି ନା କୋଉଠି ସମାଧାନ ମୁହାଁ ହୋଇଛି ବା ସମାଧାନ ହେବାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି, କିନ୍ତୁ ଇଏ ପିଟିସନ ଡିଫାମେସନ ପରେ ଲାଗୁଛି ଏ ବିବାଦ ଆହୁରି ଆଗକୁ ଘନେଇ ପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।